ରାଉରକେଲାରେ ଲୋକାର୍ପଣ କରାଗଲା ସବୁଠାରୁ ବଡ଼ ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ କରିଛନ୍ତି। ଷ୍ଟାଡିୟମରେ ବସିପାରିବେ 20,000 ଦର୍ଶକ। ବିଶ୍ୱକପ୍ ଭିଲେଜ ମଧ୍ୟ ଉଦ୍ଘାଟନ କରାଯାଇଛି। ବିଶ୍ୱକପ୍ ଭିଲେଜରେ ରହିଛି 225ଟି ରୁମ୍। ସେପଟେ ଭାରତୀୟ ହକି ଖେଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ହକି ବିଶ୍ୱକପ୍ ଜିତିଲେ ପ୍ରତ୍ୟେକ ଖେଳାଳିଙ୍କୁ କୋଟିଏ ଟଙ୍କାର ପୁରସ୍କାର ଦିଆଯିବ। ରାଉରକେଲାରେ ଖେଳାଳିଙ୍କୁ ଭେଟିବା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ୱାର୍ଲଡ କପ୍ ହକି ରାଉରକେଲାରେ ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର, ଜୁହାର।
କିଭଳି ଭାବରେ ଲୋକଙ୍କର ଭିଡ଼ ଲାଗିଛି ଏଠି, ଲୋକ କେତେ ଉତ୍ସାହିତ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଜି କରୁଛନ୍ତି ଓଡ଼ିଶା ହକି ଆସୋସିଏସନ୍ ବା ଇଣ୍ଡିଆ ହକି ଆସୋସିଏସନ୍, ସୁନ୍ଦରଗଡ଼ ଜିଲ୍ଲା ଏନ୍ତୁଡ଼ିସାଳ କହିଲେ ଭୁଲ ହେବ ନାହିଁ। ଆଜି ହଜାର ହଜାର ଲୋକ, ଆଦିବାସୀ ହଉ, ଗରିବ ହଉ, ଖଟିଖିଆ ହଉ, ମଜୁରିଆ ହଉ, ସମସ୍ତେ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଆମକୁ ଯେଉଁ ସେ ଗୋଟେ ଉପହାର ଦେଲେ, ଆଜି ହକି ବିଶ୍ୱକପ୍କୁ କେଉଁ ସ୍ତରରେ ନେଇଗଲେ ଆଜି ସେ ଆମ ପାଇଁ ସୁନ୍ଦରଗଡ଼ବାସୀ ପାଇଁ ଏହା ବହୁତ ଖୁସିର ଖବର।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ପ୍ରୟାସ, ଏ ଯେଉଁ ଆଇଟମ୍ ଅତ୍ୟନ୍ତ ପ୍ରଶଂସନୀୟ। ଏହା ବିଶ୍ୱ ଦରବାର ଆଉ ଇଏ ହକି ହେବା ଦ୍ୱାରା ନା ସିରିଫ ଆମର ଏ ସୁନ୍ଦରଗଡ଼ ଜିଲ୍ଲାର ଆମର ସଂସ୍କୃତି, ଆମର ବୋଲଚାଲ, ଆମର ଭାଷା, ଆମର ରହନ ସହନ, ଆମର ସବୁକିଛି ବିଶ୍ୱ ଦରବାର ଦେଖିପାରିବ। ଏହାଠୁ ବଡ଼ କଥା କ'ଣ ହେଇପାରିବ?
ମୁଁ ବି ରାଉରକେଲା ମୋ ଘର, ତ ମୁଁ ଜାଣିଛି। ସମୟ ଥିଲା ରାଉରକେଲାକୁ ଆମେ ଦେଖୁଥିଲୁ। ଆଜି ମୁଁ ଭାବୁଛି ଖାଲି ଇଷ୍ଟର୍ଣ୍ଣ ଇଣ୍ଡିଆ ନୁହେଁ, ଦେଶରେ ସବୁଠୁ ସୁନ୍ଦର ସହର ରାଉରକେଲା ପରିଣତ ହେଇଛି ଏବଂ ଯେତିକି କାର୍ଯ୍ୟକ୍ରମ ବି ହାତକୁ ନିଆହେଇଛି, ମୁଁ ଭାବୁଛି ଆଉ ଅନ୍ୟ କେଉଁଠି ଏତେ ଜାଗା ନିଆହେଇନି। ଏଇଟା ହେଉଛି ଓଡ଼ିଶାର ଗର୍ବ ଏବଂ ରାଉରକେଲା ଗୋଟେ ସମୟରେ ଷ୍ଟିଲ୍ ସହର ପାଇଁ ସାରା ଦେଶ ବିଦେଶରେ ସମସ୍ତେ ଚିହ୍ନୁଥିଲେ। ଏଇନା ୱାର୍ଲଡ କପ୍ ହକି ଏବଂ ହକି ଷ୍ଟାଡିୟମ ପାଇଁ ଆମକୁ ସମସ୍ତେ ଚିହ୍ନିବେ।
ଗୋଟେ ହୋଷ୍ଟ ଅଫ୍ ପ୍ରୋଗ୍ରାମ୍ସ, ଆପଣ ଗମନାଗମନ ବ୍ୟବସ୍ଥା ପାଇଁ ବସ୍ ଠାରୁ ଆରମ୍ଭ କରି ପାନ୍ଥନିବାସ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଗୋଟେ ରିଫ୍ରେମ୍ଡ ୱେରେ, ଗୋଟେ ରିଜେନେରେଟେଡ୍ ୱେରେ, ଗୋଟେ ଟ୍ରାନ୍ସଫର୍ମଡ ୱେରେ। ଆଉ ଟ୍ରାନ୍ସଫର୍ମର ନିଆରା ନାୟକ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯିଏ ଅଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।